ଗାଇସ୍, ନମସ୍କାର। ମୁଁ ଆଜି ସ୍ୱାଗତ କରୁଛି ମୋ ଭାଉଜଙ୍କ ଚ୍ୟାନେଲକୁ। ଆଜି ଆମର ପଖାଳ ପ୍ରିପାରେସନ୍ ହେଇଛି। ଚାଲନ୍ତୁ ଦେଖିବା ଭାଉଜମାନେ କ'ଣ ସାଇଡ଼୍ ଡିଶ୍ ବନାଉଛନ୍ତି। କ'ଣ ବନା ହେଉଛି ଆଜି?
ଆସ ଦେଖିବା।
ଆରେ ବାବାରେ, ଏଇଟା କ'ଣ?
ବାଇଗଣ ବିଲାତି ପାଗ। ଆଳୁ ଚପ୍।
ଆଳୁ ଚପ୍।
ଆଳୁ ବାଇଗଣ ଭଜା। ଏଇଟା ଆଳୁ ଚକଟା ହବ ଗୋଟେ।
ମସ୍ତ ହେଇଛି। ହଁ ହଁ
ଏଇଟା ସବୁଠୁ ବେଷ୍ଟ ଆମ୍ବୁଲ ପାଇଁ।
ହଁ, ସେଇଟା ରସୁଣ ପଡ଼ିକି ହବ।
ରସୁଣ ପଡ଼ିକି ହବ।
ଆଉ ସାନ ଭାଉଜ ଏଠି କାକୁଡ଼ି ଛଡ଼ଉଛନ୍ତି।
ଏଇଟା ସାନ ଭାଉଜ କାକୁଡ଼ି କରୁଛନ୍ତି।
ଆଚ୍ଛା, ହଉ।
ହାଇ କରିଦେ ସାନ ଭାଉଜ, ଇଣ୍ଟ୍ରୋଡକ୍ସନ।
ହାଏ। ଇଏ ଆମ ନୂଆ ଭାଉଜ, ସମସ୍ତେ ଦେଖନ୍ତୁ। ଏଠି ପଖାଳ ବଢା ହେଇଯାଇଛି।
ସବୁଠୁ ଫାଷ୍ଟ ପଖାଳ ହିଁ ପଖାଳ, ମଟର ତରକାରୀ, ଡାଲି ସିଝା, କଟା ପିଆଜ, ଧନିଆ ପତ୍ର।
ହଁ, ହଁ, ସିଝା ଡାଲି।
ରସୁଣ ପାଗ ପାଇଁ।
ଏଇଟା ଖରାକୁ ନେଇଯିବା, ଚକୁଟିବା। ଠିକ ଅଛି। ଏଇଟା ଦି ଭାଉଜଙ୍କର, ଏଇଟା ଆମ ଝିଅର, ମୋର। ଆମର ପଖାଳ ପଳେଇ ଆସିଲାଣି। ଭାଉଜ ସାଇଡ୍ ଡିସ୍ ନେଇକି ଆସିଛନ୍ତି। ନା ପକା ସାଇଜ୍ କି ପକେଇବୁ ଦିଟା କିନି, ଧୂଳି ଉଡ଼ିବ।
ଚାରି ଜଣ ଚାରିପଟେ ବସିବା ଆଉ।
ହୁଁ ହୁଁ
ଆରେ ଯା ତୁ, ମତେ ଦିଅ। ଏଇ ସୋରିଷ ତେଲ ନେଇ ଆସିବ। ମେନ୍ ଜିନିଷଟା ଆସିନି ନା।
ମାନେ ପଖାଳ ନାଁକୁ ଆଇଟମ୍ ବହୁତ।
କୋଉଠି କଣ ଥୁଆ ହବ, କଣ କରାହବ?
ନିଆଁ ନେଇ ଯାତ୍ରା କିଏ କରିବ? ଏଇଟା ଆମର ଏବେ ସିଝା ଡାଲି ଚକୁଟା ହେଉଛି। ସିଝା ଡାଲି ଆମର ଏବେ କଞ୍ଚା ଲଙ୍କା ସୋରିଷ ତେଲରେ ଚକୁଟା ହେଉଛି। ଆଉ କ'ଣ ପଡ଼ିବ?
ପିଆଜ ଟିକେ ପଡ଼ିବ।
ହଁ, ପକା। ଖରାରେ ବସି ଚକୁଟିଲେ ମଜା ଲାଗିବ। ରୋଷେଇ ଘରୁ ଚକୁଟିକି ନେଇ ଆସିଲେ କ'ଣ ହବ?
ଏଇଟା ସରିଗଲା।
ସରିଗଲା। ସେଥିରେ ଆଉ ଧନିଆ ପତ୍ର ପଡ଼ିବନି? ହଉ, ପକା।
ଏଇଟା ହେଉଛି ଆଳୁ ଭର୍ତ୍ତା ହବ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଲୁଣ ଦେଇ ଚକଟା ହବ।
ଟିକେ ଲୁଣ। ସେଥିରେ ପଡ଼ିଥିଲା। ସବୁଥିରେ ବି କଞ୍ଚା ଲଙ୍କା ପଡ଼ିବ ନା। ଆମ ଘର ଲକ୍ଷ୍ମୀଙ୍କ ହାତର ଆଳୁ ଚକୁଟା। ଆଉ କ'ଣ ସିଧି ପଖାଳ ଖାଇବ ପା?
ବହୁତ ଏକ୍ସାଇଟେଡ୍ ଅଛି ଖାଇବା ପାଇଁ। ଆଉ ତମର କୁହ, ପଖାଳ ଖାଇବାର କ'ଣ ସବୁ କେମିତି ଫିଲ୍ କରୁଛ କୁହ ଟିକେ ସିଧି।
କହ।
ବଢ଼ିଆ।
କେତେ ଭଲ? 100ରୁ କେତେ? 90, 95, 99?
99।
ଇଲୋ ବାବାରେ, ସାନ ଭାଉଜ ବି ଆମର ଆସି ବସିଗଲେଣି।
ପଖାଳ ଖାଇବେ, ଲାଳ ହୋଇଗଲାଣି।
ନା, ଆକ୍ଚୁଆଲି ଆଜି ସାନ ଭାଉଜଙ୍କ ପାଇଁ ହିଁ ପଖାଳ ପ୍ଲାନିଂ ହେଲା। ଆମର ଇଚ୍ଛା ଥିଲେ ବି ଆମେ ଖାଉନି ନା, ଥଣ୍ଡା ହବ ବୋଲି।
ପିଆଜ।
ଆମର ଆଇଟମ୍ ରେଡି ହେଇନି, ଚକଟା ଚକଟି। ଆମ ଝିଅ ପଖାଳରେ ହାତ ପୁରେଇଲାଣି। ଖାଇଦେ ଖାଲି ପଖାଳ। ସିଏ କାଟି ସାରିଲେଣି ପଖାଳ, ଚକୁଟି ସାରିଲେଣି, ଧନିଆ ପତ୍ର ପକେଇବାକୁ ଭୁଲି ଯାଇଛନ୍ତି। ଏକ୍ସାଇଟେଡ୍, ଏକ୍ସାଇଟେଡ୍।
ଖାଇବା ବାଉଳାରେ କଣ
ଆମର ଛୁଆ ଗୁଡ଼ି ଉଡ଼ଉଛନ୍ତି ଏଠି। ଏବେ ଆସିଲା ବାଇଗଣ ବିଲାତି ଚକୁଟା। ନା, ଇଏ ଯେତିକି ଆଇଟମ୍ ହେଲାଣି ଆମେ ଖାଇପାରିବା ଏଠି?
ଖାଇକି ଶୋଇପଡ଼ିବା ପଖାଳ।
ଆଉ ଲଞ୍ଚ ବନେଇବାକୁ ଇଚ୍ଛା ହବନି।
କମଳ ଅଛି ତ ଜିନ୍ଦାବାଦ।
ବାଇଗଣ ଭର୍ତ୍ତାଟା ଆମର ରେଡ଼ି ହେଇଗଲା, ଦେଖାଯାଉଛି। ଚକଟା ଚକଟି ସବୁ ଭଲ ହେଇଛି। ମୁଁ ଭ୍ଲଗିଂ କରୁଛି, ମୋ ପାଟି କ'ଣ ହେଇଗଲା। ଖାପି ଏମିତି ହିଁ ଚାଲିବ।
ସିଧି ଆଉ କୁଆଡ଼େ ଅନଉ ନାହିଁ।
ଖା।
ସାନ ଭାଉଜ ତା
ଏମିତି କିଛି ହେଇଯାଇଛି। ଖାଇବା ଏବେ ଆଉ ତାପରେ କଥା ହେବା କେମିତି ଲାଗିଲା ସବୁ ଆଇଟମ୍ ଆଉ।
ମୋ ମମିଟା ବେଶୀ ଆସୁଛନ୍ତି।
ଆମେ ଲିପି ନାନାକୁ ବହୁତ ମିସ୍ କରିଛୁ ଖାଇଲା ବେଳେ, ତୁ ଥିଲେ ଖାଇଥାନ୍ତୁ।
ହୁଁ, ରଖିଥାନ୍ତୁ ନହେଲେ।
ମାନେ ଘରେ ତମେ ଜଗିଂ କରିବ ଟିକେ।
ଖାଇବା ଅଲମୋଷ୍ଟ 70% ଖତମ। ବାଇଗଣ ଚକଟା ବହୁତ ଟେଷ୍ଟି ଥିଲା, ସରିଗଲା। ଆଳୁ ବାଇଗଣ ଭଜା ମୋ ଫେଭରେଟ୍, ସେଇଟା ସରିଗଲା। ଆଉ ଆଳୁ ଚପ୍ ଅଛି। ଭାତ ଅଲମୋଷ୍ଟ ସରି ଆସିଲାଣି। ଭାଉଜମାନେ ଖାଇପାରୁନାହାନ୍ତି, ଖାଲି ବାଢ଼ିକି ନେଇ ଆସିବେ ମେଞ୍ଚେ ମେଞ୍ଚେ। ମୁଁ ଜାଣିଥିଲି ତମେ ଖାଇପାରିବନି ବୋଲି।
ଲୋଭ ତ, ମାନେ ଆଶା ତ ଖାଇବା।
ନା ନା, ଆଇଟମ୍ ଯେତେବେଳେ ବେଶୀ ଥିବ ଆମ ପାଖରେ, ଆମେ ସେତେବେଳେ ପଖାଳ କ୍ୱାଣ୍ଟିଟି କମ୍ ଆଣିବା କଥା। ପଖାଳ ଖାଇକି ଧନ ପାଣି ପିଅନ୍ତିନି, ତୋରାଣି ପିଅନ୍ତି।
ଦେଖେଇବ ଟିକେ, ମୁଁ ସେଥିରେ ମୁଁ ଟିକେ ପକେଇବି। ଦେଖ, ମୁଁ ଖାଇବି ସେମିତି ପକେଇବି।
ରହ, ମୁଁ ପକଉଛି। ରହ, ତୁ ପକା ନା, ମୁଁ ଏଥିରେ ପକଉଛି, ତୁ ଖାଇ ବ୍ୟସ୍ତ।
ଆଉ ଭାତ ଗୋଟେ କିଏ ଖାଇବ? ବେଶୀ ଖାଇବା।
ମୁଁ କେମିତି ଦେଖାଯାଉଛି?
ସୁନ୍ଦରୀ ଦେଖାଯାଉଛ।
ଭାଉଜ ମାନେ ସୁନ୍ଦରୀ ଦେଖାଯାଉ।
ଆରେ, କ'ଣ ଚାଲିଛି?
ଭାତ ଖାଇକି ଯଦି, ପଖାଳ ଖାଇକି ଯଦି ତୋରାଣି ନ ପିଇବ, ତା ମଜା ହିଁ
ସେଇଟା ସତ କଥା। ମଜା ହେଇକି। କିନ୍ତୁ ଏ ପାଣି ତୋରାଣି ନୁହଁ, ଏମିତି ନିଗାଡ଼ ଦବ, ତଲତଳିଆ ପିଇବ, ସେଇଟା ମସ୍ତ ଲାଗେ।
ନା, ଏତିକି।
ତମେ କେହି ପିଇ ହିଁ ଶିଖିନ।
ଖାଇବା ବହୁତ ଟେଷ୍ଟି।
ବହୁତ ଟେଷ୍ଟି ହେଇଥିଲା, ସବୁ ସରିଗଲା।
ଆଉ ଖାଇହବନି କିଛି।
ଆମ ବାସନ ଖାଲି। ଏଇଟା କିଏ ଖାଇବ?
ସିଧି।
ସମସ୍ତେ ଗୋଟେ ଗୋଟେ ବାଇଟ୍।
ସିଧି।
ନା ନା, ସମସ୍ତେ ଗୋଟେ ଗୋଟେ। ସିଧି।
ଚାରି ଫାଳ କର, ଚାରି ଫାଳ।
ହଁ।
ଚାରି ଫାଳ କର। ଖାଦ୍ୟ ଜିନିଷ ନଷ୍ଟ କର ନାହିଁ।
ତୁ କ'ଣ ମତେ ଦେଇଦେଲୁ ଏଇଥିରୁ? ତୋର କ'ଣ, ମୋର କ'ଣ? ଆଉ ଜଣଙ୍କର ବଡ଼ଟା। ହଁ, ଫିନିଶ। ଏବେ ବାସନ ଉଠା ଅଭିଯାନ ଚାଲିଛି। ସେଟା ତ ସବୁ ଭାଉଜମାନଙ୍କ ଦାୟିତ୍ୱ। ଖୁସି ତ ଅଇଁଠା ଫଇଁଠା ଉଠେଇକି? ହଁ।
ଆମେ ସବୁଥିରେ ଖୁସି।
ହଉ, ଭଲ।
ଖାଇବାକୁ ଦବାରେ, ଖାଇବା ପାଇଁ, ଖାଇସାରିକି କାମ କରିବା ପାଇଁ, ସବୁଥିରେ ଆମେ।
ଆଉ ତମକୁ ଏବେ କମଳ ଡାକିଲାଣି।
କମଳ ନିଦ ତ ପାଇଲାଣି ବହୁତ ଜୋରେ। ଆମେ ଦି ଯା ଯାଉଛୁ କମଳ କରି ଶୋଇବୁ।
ବଡ଼ ବଡ଼ ରୋଷେଇ କରି ଆଉ ଜୋମାଟୋରୁ ଅର୍ଡର କରି କହିଥାଅ, ତମର କ'ଣ ଅଛି?
ସେଇଆ କରିବା ଆଉ।